ବଳରାମ ଲକ୍ଷ୍ମୀଙ୍କୁ ପରିତ୍ୟାଗ ପାଇଁ ଜଗନ୍ନାଥଙ୍କ ଉପଦେଶ। ଶୁଣ ହେ ନାରଦ, ଏବେ ମୃଗୟା ବିନୋଦେ ଯାଇଥିଲେ ବଳରାମ ମନର ଆନନ୍ଦେ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି ଗୋପୀ ଶ୍ରୀହରିଙ୍କି ଏମନ୍ତ ବୋଇଲେ। ଦେଖ ଦେଖ କହ୍ନାଇ ତୋ ଭାରିଜା ଆଚାର ଉଭା ହୋଇଅଛି ଯାଇ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଆମ୍ଭ ଦୁଇ ଭାଇଙ୍କି ସେ ବିଟାଳ କରୁଛି। ଦାରିଦ୍ର୍ୟ ଭଞ୍ଜନୀ ନାମ ଅଛି ଯେଣୁ ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ, ସୁଦଶା ନାମରେ ଏକ ବ୍ରତ ଅଛି ତାର, ସେହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଜାରେ ଆଶା ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାଇରେ ଘର କର ବେଗେ ଯାଇ। ନତୁବା ମୋ କଥା ମାନି ଘଉଡ଼ାଇ ଦିଅ, ଭଲ ନ ହେବ ଚାହିଁଲେ ଏ ଘରଣୀ ମୁହଁ। ଜଗନ୍ନାଥ ଉବାଚ। ବଳରାମ କଥା ଶୁଣି କହନ୍ତି ଶ୍ରୀହରି, ଏ ଅନୀତ କଥା ଭାଇ କହୁଛ କିପରି? ଲକ୍ଷ୍ମୀ ପରା ଭାରିଜାକୁ ଦେବା ଘଉଡ଼ାଇ ଲୋଡ଼ିଲେ ତାହାକୁ ପୁଣି ପାଇବା କି କାହିଁ? ସେ ଯେବେ ଦୋଷ କରିଲା ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଯେହ କରି ଆଣିବା। ଶାସ୍ତ୍ର ଅନୁସାରେ 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ତାଙ୍କୁ ଜ୍ଞାତିକି ବସାଇ। ଆଉ ବେଳେ ଯଦି ତାର ଅନୀତି ଦେଖିବା, ଦେଉଳେ ନ ରଖି ତାକୁ ଘଉଡ଼ାଇ ଦେବା। ନ ଜାଣି ଯେ ଦୋଷ କଲା ସିନ୍ଧୁରାଜ ଯେମା, ବାରେ ମାତ୍ର ଭ୍ରାତା ତାର ଦୋଷ କରେ କ୍ଷମା। ବଳରାମ ଉବାଚ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାରିଜା ଅଟଇ ସିନା ପାଦର ପାଣ୍ଡଇ। ଭାଇ ଥିଲେ କୋଟି ଭାର୍ଯ୍ୟା ମିଳଇ ଯେହେଳେ, ତୋର ଲକ୍ଷ୍ମୀ ଥିଲେ ମୁହିଁ ନ ରହଇ ତିଳେ। ତାହାଠାରେ ଲୋଭ ଯେବେ ରହିଅଛି ତୋର, ଚଣ୍ଡାଳ ସାଇରେ ଯାଇ ତୋଳ ତୁ ନର। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ଭାରିଜାକୁ ଘେନି ଗ୍ରାମ